ରାୟଗଡ଼ା ଜିଲ୍ଲା ଆମ ଆଦମୀ ପାର୍ଟିର କର୍ମୀମାନେ ସକାଳ 11 ଘଣ୍ଟା 30 ମିନିଟ୍ ସମୟରେ ସ୍ଥାନୀୟ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପାର୍ଟିର ମହାସମାବେଶ କରାଯାଇ ଏବଂ ଜିଲ୍ଲାର ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଶାର ବିଜେପି ସରକାର ତରଫରୁ ନବନିର୍ବାଚିତ ସମୟରେ ନିର୍ବାଚନ ଇସ୍ତେହାରେ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକୁ ନିର୍ବାଚନ ଜିତିଲା ପରେ ପାଳନ କରୁନାହାନ୍ତି ବୋଲି ଅଭିଯୋଗ ଉଠାଇଛନ୍ତି। ଆମ ଆଦମୀ ପାର୍ଟିର ନେତାମାନେ ବିଜେପି ବିରୋଧରେ ବିଭିନ୍ନ ପ୍ରକାରର ଅଭିଯୋଗ ଉଠାଇଛନ୍ତି। ସେଗୁଡ଼ିକ ହେଲା, ବିଦ୍ୟୁତ 300 ୟୁନିଟ୍ ମାଗଣା ଦେବୁ, 10 ମାସ ହେଉଛି ଏପର୍ଯ୍ୟନ୍ତ ସେହି ପ୍ରସଙ୍ଗ ନେଇ ଭୁଲିଗଲେ ଓ ବିଦ୍ୟୁତ ଦର ବୃଦ୍ଧି କରିବା ନିମନ୍ତେ ଆଗେଇ ଆସିଥାନ୍ତି। ଦ୍ୱିତୀୟରେ ବିଶିଷ୍ଟ ଓ ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବେ ବୋଲି କହି ଠକିଦେଲେ ଏବଂ ତୃତୀୟରେ ରତ୍ନଭଣ୍ଡାର ଅଳଙ୍କାର ଦେଖା ନାହିଁ କି ଗଣତି କରାଯାଉନାହିଁ। ଚତୁର୍ଥରେ ଚିଟ୍ଫଣ୍ଡ ଟଙ୍କାର ଆଲୋଚନା କରାଯାଉନାହିଁ। ପଞ୍ଚମରେ ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ ଦିଆଗଲା ନାହିଁ। ବିଜେପି ସରକାର ନିର୍ବାଚନ ସମୟରେ ଓଡ଼ିଶା ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଦେଲେ। ନିର୍ବାଚନ ଜିତି ସରକାର ଗଠନ କରି ଲୋକଙ୍କ ସମସ୍ୟା ସମାଧାନ କରୁନାହାନ୍ତି। ଏହିପରି ରାୟଗଡ଼ା ଜିଲ୍ଲାରେ 4ଟି କମ୍ପାନୀ ଅଛି ଏବଂ ବେକାର ଯୁବକମାନଙ୍କୁ ଚାକିରି ମିଳୁନି ବୋଲି ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଶହ ଶହ ଆମ ଆଦମୀ ପାର୍ଟିର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି।
ଚାରି ପାଞ୍ଚଟି ଦାବି ନେଇକରି ଆମକୁ ଡକାଯାଇଛି। ସେ ଦାବି ନେଇକି ଆମେ କଲେକ୍ଟରଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ସେମାନଙ୍କର କଥା ଯୋଉ 10 ମାସ ଭିତରେ କରିନାହାନ୍ତି, ଆମେ ଆସିଲେ 24 ଘଣ୍ଟା ଭିତରେ ପ୍ରତ୍ୟେକ ପଞ୍ଚାୟତରେ 100 ଜଣଙ୍କୁ ଚାକିରି ଦେବୁ। କିନ୍ତୁ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ନାଟ ସିଙ୍ଗଲ ଗୋଟେ ଜଣକୁ ବି ଚାକିରି ଦେଇନାହାନ୍ତି। ଆମେ ଯୋଉ ବଡ ବଡ କଥା କହୁଥିଲେ 300 ୟୁନିଟ୍ ବିଜୁଳି ଫ୍ରି କରିବୁ, ଗୋଟେ ବି ତ ବିଜୁଳି ଫ୍ରି କରିବା ତ ଦୂରେ ଥାଉ, ଏଠି ଆଜିଠୁ ଦର ବୃଦ୍ଧି ହଉଛି 20 ପଇସା ନା କେତେ, ବୁଝିଲେ? ଏଇଭଳି ତାଙ୍କର ପ୍ରତିଶ୍ରୁତି। କେବଳ ସେ ଯୋଉ ସୁଭଦ୍ରା ଯୋଜନାରେ ଆମେ ଯାହା କହିଥିଲୁ ତାହା ପାଳନ କଲୁ ବୋଲି ସୁଭଦ୍ରା ଯୋଜନାରେ ସେମାନେ ଯୋଉ କହିଥିଲେ ବର୍ଷକୁ 50,000 ଦେବେ, ସେ 5 ବର୍ଷରେ 50,000 ଦେବେ, କିନ୍ତୁ 50,000 କୋଟିର ସମ୍ପତ୍ତି ଲୁଟି ନେବେ। ବିଜେପି ସରକାର ତ ଗୋଟେ ଲୁଟ୍ ସରକାର। ସେ ସରକାର ଲୁଟ୍ ନେବା ପାଇଁ ଏଇଭଳି ସରକାର ଆସିଛି। ଏ ଜଙ୍ଗଲ ଜମିକୁ ସେମାନେ ଲୁଟ୍ କରିବେ, ଆଦାନୀ ହାତରେ ଟେକିଦେବେ। ଆପଣମାନେ ଜାଣିଥିବେ ଏଠି ଯୋଉ ରେଲୱେ ଡେଭଲପମେଣ୍ଟ ହଉଛି, ଗୋଟେ କରିଡରରେ ଆପଣ ବଡ କରିଡର ତିଆରି ହବ ଗୋପାଳପୁର ଡ୍ୟାମ ପର୍ଯ୍ୟନ୍ତ ହଜାର ହଜାର କୋଟିରେ, ତା ସ୍ୱାର୍ଥ ପାଇଁ ଆମ ପଇସାରେ ତିଆରି ହବ, ଆଦାନୀର ସ୍ୱାର୍ଥ ପାଇଁ, ଆଦାନୀର ବିଜନେସ ପାଇଁ ସେଇ ସବୁ ବ୍ୟବହାର କରାଯିବ। କିନ୍ତୁ ଲୋକଙ୍କୁ ଭୁଆଁ ବୁଲା ହବ, ତମ ପାଇଁ ତିଆରି ହେଲା ସବୁ, ତମର ଉନ୍ନତି କଣ ହବ? ଆମର ଉନ୍ନତି ଏଥିରେ କୌଣସି ଚାକିରି ମିଳିବ? କୌଣସି ଗୋଟେ ଲୋକ ଚାକିରି ପାଇବେ ନା କଣ ବ୍ୟବସାୟ ପାଇବେ? କିଛି ନାହିଁ। ଏଇଭଳି ଯାହା କରାଯାଉଛି ପୁଞ୍ଜିପତି ମାନଙ୍କ ସ୍ୱାର୍ଥ ପାଇଁ ବିଜେପି।
ଯେଉଁ 10 ମାସ ହେଲା ବିଜେପି ସରକାର ଓଡ଼ିଶାରେ, ଏଇ ସାଧାରଣତଃ ଦାବି, ଓଡ଼ିଶାର ଦାବି ଏବଂ ରାୟଗଡ଼ା ଜିଲ୍ଲାର ଦାବି, ଛାଡ଼ ମୋଦି ଦବ 300 ୟୁନିଟ୍ ମାଗଣା ବିଜୁଳି। ସେଇ ବିଜେପିର ପ୍ରତିଶ୍ରୁତି, ବିଜୁଳି ମାଗଣା କୁଆଡ଼େ ଗଲା? ଆଜି 1 ତାରିଖ ଠାରୁ ଯାହା ଆମେ ଶୁଣୁଛୁ ବିଜୁଳିର ଦର ଆହୁରି ବୃଦ୍ଧି ହେବ ସିନା କମିବ ନାହିଁ। 3000 ଟଙ୍କା ଭତ୍ତା କୁଆଡ଼େ ଗଲା? 60 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବା ମା ଭଉଣୀ ମାନଙ୍କୁ 3000 ଭତ୍ତା ଦେଖା ନାହିଁ। ରତ୍ନ ଭଣ୍ଡାରରେ ଅଳଙ୍କାର କେତେ ଆସିଲେ ଦେଖା ନାହିଁ। ଚିଠି ଫଣ୍ଡ ପଇସା ଦେଖା ନାହିଁ। ଆପଣ ମହିଳାମାନଙ୍କୁ ପ୍ରତି ମାସ 1000 ଦେଖା ନାହିଁ। ଏ ମିଛ ମିଛ ବିଜେପି ସରକାର ବିରୋଧରେ ଆମ ଆଦମୀ ପାର୍ଟି 10 ମାସରେ ଦେଖନ୍ତୁ, ବିଜେପି ସରକାର ହେଲା, ବିଜେଡି ଶୋଇଛି, ବିଜେଡି ନାଶ, କଂଗ୍ରେସ ଶୋଇଛି, ଆମ ଆଦମୀ ପାର୍ଟି ଝାଡୁ ଧରି ଜଗିଛି ଏବେ ବିଜେପି କି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତି ଯଦି ପୂରଣ ନ କରିବ, ଝାଡୁରେ ତମକୁ ବିଜେପି ବାଲାକୁ ସବୁଆଡେ ପିଟିବୁ, ଓଡ଼ିଶା ସାରା ପିଟିବୁ। ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତା କହି ଆସିଥିଲ, ଅଣ ଓଡ଼ିଆ ରାଜ୍ୟପାଳର ପୁଅ ଓଡ଼ିଆ ଲୋକଙ୍କୁ ମାଡ଼ ମାରିଛି। ଆପଣମାନେ ଜାଣିଥାନ୍ତୁ, ଆଇନ କାନୁନ କିଛି ନାହିଁ। ଓଡ଼ିଶାର ଦାବି, ମୁଖ୍ୟ ଦାବି ରହିଲା ଆମ ଆଦମୀ ପାର୍ଟିର 300 ୟୁନିଟ୍ ମାଗଣା ବିଜୁଳି ଓଡ଼ିଶାର ପ୍ରତ୍ୟେକ ଉପଭୋକ୍ତାକୁ ଦିଆଯାଉ, 3000 ଭତ୍ତା ଦିଆଯାଉ 60%ରୁ ଯୋଉ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି। ଏବଂ ରାୟଗଡ଼ା ଜିଲ୍ଲାର ଦାବି ରହିଲା, ଯୁବକ ଏଠି 4ଟି କମ୍ପାନୀ ଅଛି ରାୟଗଡ଼ା ଜିଲ୍ଲାରେ, କିନ୍ତୁ ଯୁବକମାନଙ୍କୁ ଚାକିରି ନାହିଁ। ସେମାନେ ଯାଉଛନ୍ତି କେରଳ ଦାଦନ ଖଟିବାକୁ। କିନ୍ତୁ କଣ କହିଥିଲେ ବିଜେପି ସରକାର? ସୂର୍ଯ୍ୟବଂଶୀ କହିଥିଲେ ତାଙ୍କର ମନ୍ତ୍ରୀ, ଆମେ ଆସିଲେ ପ୍ରତି ପଞ୍ଚାୟତରେ 100 ଚାକିରି ଦବୁ। 100 ଚାକିରି କୁଆଡେ ଗଲା ହୋ? ଛାଡ ହୋ, ମୋଦି ଯେମିତି କହିଥିଲ ଛାଡ ହୋ, କୁଆଡେ ଗଲା ତମର 100 ଚାକିରି ପ୍ରତି ପଞ୍ଚାୟତରେ? ଆମ ଯୁବକ ମାନେ କେରଳ ଯିବେ, ରାୟଗଡ଼ା ଯୁବକ ମାନେ। ଆଉ ଗୋଟେ କଥା, ବଡ କଥା ହେଲା, ରାୟଗଡ଼ା ଜିଲ୍ଲାର ଅଧିଷ୍ଠିତ ଦେବୀ ମା ମଝିଗରିଆଣୀ କୋଟି କୋଟି ଟଙ୍କା ହୁଣ୍ଡି ଯାଉ ଆସୁଛି, କିନ୍ତୁ ସେ ପଇସା କୁଆଡେ ଯାଉଛି ଆମେ ରାୟଗଡ଼ା ଜିଲ୍ଲାବାସୀ ଜାଣିପାରୁନୁ ଆଜ୍ଞା। ମୁଁ ଖାସ କରି ଆମେ ଜାଣିପାରୁନୁ।
ଆଲୋକୀକରଣ ବ୍ୟବସ୍ଥା ନାହିଁ, କୌଣସି ପାର୍କିଂ ନାହିଁ। ଆମେ ଦାବି କରୁଛୁ ଓଡ଼ିଶାର ପର୍ଯ୍ୟଟନ କେନ୍ଦ୍ର ମାଝୀଗୌରୀ ମନ୍ଦିରକୁ ଘୋଷଣା କରାଯାଉ ଏବଂ ଆଲୋକୀକରଣ ସହ ସୌନ୍ଦର୍ଯ୍ୟକରଣ ସହ ଯୋଉ ଝୁଲା ଅଛି ପଛରେ ୱାଟର ବୋଟ ବା ଚାଳିତ କରାଯାଉ, ପାର୍କିଂ କରାଯାଉ, ମାଝୀଗୌରୀ ମନ୍ଦିର ଉନ୍ନତି କରାଯାଉ, ରାୟଗଡ଼ା ଆମର ଓଡ଼ିଶାର ନମ୍ବର 1 ରାୟଗଡ଼ା ଜିଲ୍ଲାରେ କରାଯାଉ। ମୁଁ ଚାହୁଁଛି ମୋର ରାୟଗଡ଼ା ଯୁବକମାନଙ୍କ ପାଇଁ ଉତ୍କଳ ଆଲୁମିନା, ବେଦାନ୍ତ, ଆପଣଙ୍କର ଇମ୍ଫା ହେଲା, ଜେକେ ହେଲା କମ୍ପାନୀ ଚାକିରି ପାଇଁ ଆମେ ଦାବି କରୁଛୁ। ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତିକି ଦାବିପତ୍ର ଦେବୁ। ଏକ ମାସ ସମୟ ଦେବୁ। ଆ ଉପରେ ଯଦି ଆଲୋଚନା ନ କରନ୍ତି, ଆମ ଆଦମୀ ପାର୍ଟି ଜୋରଦାର ରାୟଗଡ଼ା ନେଇ ରାୟଗଡ଼ାରେ ପହଞ୍ଚି 10 ମାସର ସରକାର ମୋହନ ମାଝୀ ସରକାରକୁ ଆମେ ଘର ନିବାସ ଆମେ ଘେରାଉ କରିବୁ ଆମ ଆଦମୀ ପାର୍ଟି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।